ଫାଇନାଲି ସୃଷ୍ଟିର ଆରମ୍ଭର ଏତେ ବର୍ଷ ପରେ ମୁଁ ଜାଣିବା ପାଇଁ ପାଇଲି କାହିଁକି ମୁନି ଋଷିମାନେ କହିଥିଲେ ଯେ ପୁରୁଷ ପିଲାମାନେ ଘରେ ରହିବା କଥା ନୁହଁ। କାହିଁକି ନା ସେମାନେ ଜାଣିଥିଲେ ତାଙ୍କ ସ୍ତ୍ରୀ ଫ୍ରି ମାନେ ବି ତାଙ୍କୁ ଏତେ କାମ କରାଉଥିଲେ, ଏତେ କାମ କରାଉଥିଲେ। ତେଣୁ ସେମାନେ ଶାସ୍ତ୍ରରେ ଲେଖିଦେଲେ ଯେ ପୁରୁଷ ପିଲାମାନେ ଘରେ ରହିବା କଥା ନୁହେଁ। କାରଣ ସେ ମା ହଉ, ସେ ସ୍ତ୍ରୀ ହଉ, ସେ ଭଉଣୀ ହଉ, ଯଦି ଦେଖିଲେ ପୁରୁଷ ପିଲା ଘରେ ରହିଛନ୍ତି, ଘରର ସବୁ କାମ କରିବେ, ସେ ଥକି ସକି ମରିଲା ଯାଏ।
ହଁ, କେଠୁ ଆଣିଲୁ? ଦେଖନ୍ତୁ, ଏ ଯେ ମସଲା ସବୁ କହିଥିଲି, ଲୁଣ, ହଳଦୀ।
ହଁ, ସେ ଜାଣିଛନ୍ତି, ସେ ଚିହ୍ନି ପାରୁଛନ୍ତି, ପକେଇ ଦିଅ। ଆମର ସ୍ପେଶାଲ ମାଛ ରେସିପି ନା କଣ ୟାର?
ମାନେ ଇଏ ହେଲା ଭାକୁଡ଼ ମାଛ ରେସିପି।
ସେ ତ ମାଛର ନାଁ ରହିଗଲା, ତରକାରୀର ନାଁ କଣ?
ତରକାରୀ ନା କଣ? ଇଏ ଗୋଟେ ଅଲଗା ପ୍ରକାର ସ୍ପେଶାଲ।
ଅଲଗା ପ୍ରକାର।
ଡେଲିସିୟସ୍ ମାଛ ତରକାରୀ।
ଏଟା ହଉଛି ଟାଇମ୍ ୱେଷ୍ଟ ମାଛ ତରକାରୀ। ତେଣୁ ଆପଣ ଆକୁ କରନ୍ତୁ, ଟାଇମ୍ ୱେଷ୍ଟ କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଦେଖ କେତେ ଇରିଟେଡ୍ ହେଇକି ଫୁଲ ତୋଳୁଛୁ। ଆଜି ତାକୁ ମୁଁ ପୁରା କଷ୍ଟରେ ପକେଇ ଦେଇଛି। ଆମେ ଶୋଇଥିଲା ବହୁତ ମଜାରେ। ମୁଁ କହିଲି, ତତେ ଆଜି କାମ କରିବାକୁ ପଡ଼ିବ। ଏ ଫୁଲ ତୋଳ ଏଠି, ଏଠି ଦେଖ, ହଳଦିଆ ଫୁଲ, କେତେ ପ୍ରକାର ଫୁଲ ହେଇଛି ଦେଖୁଛୁ ତ?
ଫୁଲ କେତେ ପ୍ରକାର, ମୁଁ ତ ତୋଳିତେ କଷ୍ଟ।
ଏଠି ହ୍ୱାଇଟ୍ ବ୍ଲୁଟା ହଉ, ବ୍ଲୁଟା ତୋଳି ସାର୍। ଜାଣୁନାହାନ୍ତି କ'ଣ ହେଇଛି ବାଡ଼ିରେ, କାହିଁକି ନା ତାଙ୍କୁ ତ ସବୁବେଳେ ଆମ ଉପରେ ମାରିବାକୁ ପଡ଼ୁଛି ନା। ଆମେ ବାପା ମା ସବୁ କରିଦେଉଛେ, ସେ ତ ଖାଲି ଶାନ୍ତିରେ ରହୁଛନ୍ତି ଆଉ।
ଲୋକମାନେ ତମର ଯୋଉ ଫୁଲ ସବୁ ନିଅନ୍ତି ଆସିକି, ନେଇନାହାନ୍ତି?
ସେ ଆଜି ନାହିଁ, ସେ ଝିଅଟା ନାହିଁ ପୁରା, ଯାଇଛି ପୁରୀ ଯାଇଛି।
ତୋଳି ଦେଇଥାନ୍ତା।
ସେଇ ତ ବାପା କହୁଥିଲେ, ସେ ନାହିଁ, ପୁରୀ ଯାଇଛି।
ବାପାଙ୍କର କଣ ଜ୍ୱର ହେଇଗଲା ନା କଣ?
ବାବା ଟ୍ୟୁସନ୍ ଯାଇଛନ୍ତି।
ଠାକୁର ପୂଜା କାହିଁ କରିବେନି?
ଯାଇଛନ୍ତି। ଏପଟେ ଏଇ ନାଲିଆ ଫୁଲଟା ତୋଳ। କାନ୍ଦି ପକେଇବୁ ନା କ'ଣ?
ଠାକୁର ପୂଜା ମୁଁ କରିବିନି।
ହଁ, ପୂଜା କରିବାକୁ ପଡ଼ିବ। ହଁ, ସେ ଫୁଲ ଆଣ, ଦିଟା ନେଇ ଆ। ଆଜି ତତେ ପୂଜା କରିବାକୁ ପଡ଼ିବ। ତାପରେ ପୋଖରୀର ମାଛ ଧରିକିରି ଆଜି ରାନ୍ଧିବୁ। ସେପଟକୁ ଆଉ ବେଶୀ ଜାଣା।
ଆହୁରି କିଛି ନା।
ଥାଉ ଥାଉ, ପଳେଇଆ ଏଥର, ପଳେଇଆ ଏଥର, ପଳେଇଆ। ଆସିକି ଶୋଇଗଲାଣି ତୋ ଭକ୍ତଟା। ହଁ, କେଠୁ ଆଣିଲୁ? କେଠୁ ଆଣିଲୁ ଏଇଟା?
ଫୁଲ ବି ଭାବିବନି ତାକୁ ଧରିକି ଆଣିଛି, ଆକୁ ମୁଁ କିଣିକି ଆଣିଛି। କାରଣ ଏଟା ଗାଁ ନୁହେଁ, ଏଟା ଟାଉନ।
ହେଲା।
ତିନିଟା ଯାକ ପୋଖରୀ ଲିଜର ଅଛି। ଯଦି ମାଛ ଧରିକି ଆଣିବି।
ଆଉ ତୁ ଯଦି ଏଭଳିଆ କରୁଛୁ, ସେ ଦେଖିନେବେ, ସେ କହିବେ ସତରେ ଆମ ଗଡ଼ିଆରୁ ଆଣିଛି ବୋଧେ।
ତ ଦେଖନ୍ତୁ, ଏତିକି ଲୁଗା। ମା ଆଜି ପୁରା ରାଣ ଖାଇଛନ୍ତି, ଦିନ ସାରା ମୋତେ କାମ କରାଇବେ। କାରଣ ମୁଁ 3 ଦିନ ହେଲାଣି ଆସିକି ମୋ ପୋଷ୍ଟାଲ ଜବ୍ ପାଇଁ ସବୁ ଡକୁମେଣ୍ଟ ରେଡ଼ି କରାଉଥିଲି, ଯେଉଁ ସବ୍ କଲେକ୍ଟର ଅଫିସ୍ ବଗେରା ବଗେରାକୁ ଯାଇ। ତ ସେ ମୋତେ ଏତେ ହଇରାଣ କରୁଛନ୍ତି। ଆଉ ଏତିକି ଲୁଗା ମୋତେ କହୁଛନ୍ତି ଶୁଖେଇବୁ। ଏତିକି ଲୁଗା ଶୁଖେଇଲା ପରେ ଆହୁରି କାମ ଅଛି। ଚାଲନ୍ତୁ। ତ ଦେଖନ୍ତୁ ମାଙ୍କୁ, ବ୍ଲଗ୍ କରିବା ଚକ୍କର କୋଉଭଳିଆ ହଟା ହଟା ହଉଛନ୍ତି ସିଏ।
ମୁଁ ଟିକେ କେଳେଇ ପାରୁନି।
ସିଏ ସବୁଥର ମାଛ ଅଲରେଡ଼ି କଟା ହେଇକି ଆସେ ମାର୍କେଟରୁ। ଆଜି ସେ ଗୋଟେ କୋଉ ବେଙ୍ଗଲୀର ଦେଖିଦେଇଛନ୍ତି ଗୋଟେ କୋଉ ବ୍ଲଗ୍ରେ, ସେ ସ୍ତ୍ରୀ ଲୋକ ପୋଖରୀରୁ ମାଛ ଧରିକି ଆସୁଛି। କହିଲେ ମୁଁ ବି ପୋଖରୀରୁ ମାଛ ଧରିବା ବାଲା ଦେଖେଇଲେ ଏଇଟା ବି। କିନ୍ତୁ ରିଏଲ୍ ଆଉ ଫେକ୍ ଭିତରେ ଡିଫରେନ୍ସ ନାହିଁ। ସିଏ ତ ଗାଁରୁ ତା ନିଜ ପୋଖରୀ ଉଠେଇକି ଆଣୁଛୁ, ଆମେ ଆଉ କାହା ଲିଜ୍ ପୋଖରୀରୁ ନେଇକି ଆସିଥିଲେ ଆମକୁ ସେ ମିଶିକି କୋଟିଥାନ୍ତେ ସେଇଠି ଇଏ ପାଖରେ ପକେଇକି।
ନା, ଖାଲି ଯଦି ଏମିତି ଦେଖିଥାନ୍ତେ କହିବାର, ସେ ବିଶ୍ୱାସ କରିଯାଇଥାନ୍ତେ।
ତାପରେ ସିଏ ଅଲରେଡ଼ି ବସିକି କାଟୁଛନ୍ତି, କଟୁ ବି ନାହିଁ ତାଙ୍କର।
ଆଉ କଣ ପାରିବିନି ମୁଁ ଆକୁ କାଟି।
ତ ଆଜି
ଥକିଗଲିଣି କାଟି କାଟିବାକୁ।
ହଁ ନା।
ଥକିଗଲିଣି, କାଟିଦେ, କାହିଁକିନା ମୁଁ କେତେ ଦିନ ହେଲା ମାଛ କାଟିବା ଛାଡ଼ି ଦେଇଛି।
ପନିକି, କୁନ୍ଥା ପନିକି ଗୋଟେ ନେଇ ଆସିଛନ୍ତି, ସେଥିରେ ବସିକି କାଟିବା ପାଇଁ ଲାଗିଛନ୍ତି।
ମୁଁ ଥକିଗଲିଣି।
ତେଣୁ ଆଜି ଆମ ଟିଭିରେ ଆମର କ'ଣ ନ୍ୟୁଜ୍ ପେପର ଆମେ ଛାଡ଼ିବା, କ'ଣ ବ୍ଲଗ୍ କରାକୁ ନେଇକି ମହିଳା ହଟହଟା।
ସତ କଥା ଏଇଟା। ଓହ, ମୋ ପାଦ ବଥା କଲାଣି ବାବା।
ଭାରି ନା ଆଜି ବ୍ଲଗ୍ ମଜା। ମତେ ଖଟଉଥିଲ ପକେଇ ସକାଳଠୁ ନା, ନିଜେ କର ଆଜି।
ଥାଉ, ସେତିକି ଥାଉ, ଦରକାର ନାହିଁ।
ଫାଇନାଲି ସୃଷ୍ଟିର ଆରମ୍ଭର ଏତେ ବର୍ଷ ପରେ ମୁଁ ଜାଣିବା ପାଇଁ ପାଇଲି କାହିଁକି ମୁନି ଋଷିମାନେ କହିଥିଲେ ଯେ ପୁରୁଷ ପିଲାମାନେ ଘରେ ରହିବା କଥା ନୁହଁ। କାହିଁକି ନା ସେମାନେ ଜାଣିଥିଲେ ତାଙ୍କ ସ୍ତ୍ରୀ ଫ୍ରି ମାନେ ବି ତାଙ୍କୁ ଏତେ କାମ କରାଉଥିଲେ, ଏତେ କାମ କରାଉଥିଲେ, ତେଣୁ ସେମାନେ ଶାସ୍ତ୍ରରେ ଲେଖିଦେଲେ ଯେ ପୁରୁଷ ପିଲାମାନେ ଘରେ ରହିବା କଥା ନୁହେଁ। କାରଣ ସେ ମା ହଉ, ସେ ସ୍ତ୍ରୀ ହଉ, ସେ ଭଉଣୀ ହଉ, ସେ ଯଦି ଦେଖିଲେ ପୁରୁଷ ପିଲା ଘରେ ରହିଛନ୍ତି, ଘରର ସବୁ କାମ କରିବେ, ସେ ଥକି ସକି ମରିଲା ଯାଏ। ମୋ ସକାଳଠୁ ମୋ ନିଶ୍ୱାସ ମାରି ଦେଇ ସାରିଲାଣି, ମୋତେ ଖାଲି ଖଟଉଛନ୍ତି, ଏଟା କର, ସେଟା କର, ସେଟା କର, ସେଟା କର। ଏବେ ଆସିଗଲେ ପୁଣି କ'ଣ ନା ବ୍ଲକ୍ ଇଏକୁ ମୁଁ ପୁଣି ପଳେଇ ଆଇଲିଣି। ତ ଯଦି କାଲି ସୁଦ୍ଧା ମୁଁ ବଞ୍ଚିଲି, ତୁମମାନଙ୍କ ସାଙ୍ଗରେ ପୁଣି ଥରେ ଦେଖା ହବ।
ଦେଖ ଟିକେ।
ପରିଶ୍ରମ ପରେ ଆମେ ଫାଇନାଲି ଫେରିଲୁ ମାଙ୍କ ବ୍ଲକକୁ, ଯିଏକି ରୋଷେଇ କରିବେ। ଦେଖନ୍ତୁ, କଟା ସାଇଜ ତାଙ୍କର ଠିକ ଠାକ ଅଛି କି ନାହିଁ ମୁଁ ଜାଣିନାହିଁ।
କାଟି ପାରୁନଥିଲି। ଆଉ ଏ ଲୁଣ ହଳଦୀ ଗୋଳେଇ ଦବା, ଆକୁ 15-20 ମିନିଟ୍ ରଖିଦବା, କାହିଁକିନା ଆଉ ବାସ୍ନା ଇଏ ହେଇକି ରହିବନି, ଯୋଉ ଆଇଁଷା ବାସ୍ନାଟା ଥାଏ ନା, ରହିବନି। ଆଉ ଟିକେ ସୋରିଷ ତେଲ।
ବଢିଆ ପାଗ ହେଇଛି।
ସୋରିଷ ତେଲ ପକେଇବା।
ବର୍ଷା ପାଗ ସହିତ ଆମେ ଆଜି ଗୋଟେ ସ୍ପେଶାଲ ମାଛ ରେସିପି ଆମେ ଟେଷ୍ଟ କରିବୁ ଆଣ୍ଡ ଡେଫିନେଟଲି ବର୍ଷା ପାଗରେ ଆପଣମାନେ ଖାଇଲେ ଆପଣଙ୍କୁ ବି ବଢିଆ ଲାଗିବ।
ଆଜି ସୋରିଷ ତେଲ ୟାକୁ 15-20 ମିନିଟ୍ ଗୋଳେଇକି ରଖିଦେବେ। ଇଏ ଗୋଳା ହେଇକି ଥାଉ, ତା ମସଲା ଏକା ରେଡି କରିବା। ଏ ମୋ ପୁଅ ମାଛ ଧରିନି।
ନା, ମୁଁ ପୋଖରୀରୁ ଧରିକି ଆଣିଲି।
ଆମ ସାଇଡରେ ଯେ ପୋଖରୀ ଅଛି, କହିଲେ ବହୁତ ହସିବେ, ବହୁତ ମାଛ ସେଥିର। ଆଉ ଗୋଟେ ତାଙ୍କ ସ୍ତ୍ରୀ ଲୋକ ଅଛି, ପ୍ରାୟ ବୟସ ବାପା କେତେ ହବ?
60 ହବ ବୋଧେ।
ନା, ସେ ବହୁତ ବଡ।
ଆହୁରି ବଡ ନା?
ଆଉ ବୁଢୀ ହେଇଗଲାଣି, କିନ୍ତୁ ସେ ଖଡା ପକେଇକି ଯୋଉ ମାଛ ଧରନ୍ତି, ଦେଖିଲେ ଲୋଭ ହେଇଯିବ ନା?
ସେୟା। କିନ୍ତୁ ଆମେ ମାନେ ମାଛ ଧରି ପାରିବା ନାହିଁ, ସେ ଜିଅନ୍ତା ଫାଡ଼ିଦେବେ ତାଙ୍କୁ ଯିବେ ପୁରା ହୃଷ୍ଟ ପୃଷ୍ଟ ସିଏ ବ୍ଲକ।
ସତରେ ଆଉ ବହୁତ ମାଛ ତାଙ୍କ ପୋଖରୀରେ, ଦେଖିଲେ ଲୋଭ ହବ ଖାଲି।
ତାଙ୍କର କଇଁଛ ବି ବହୁତ ଥାନ୍ତି ନା, କୁରୁମ ଗୁଡାକ?
ହଁ, ତାକୁ ଢାଙ୍କି ଦବା 20 ମିନିଟ୍, ଢଙ୍କାଇକି ଥାଉ, ଚାଲ।
ହେଇଗଲା, ଟିକେ ନିଶ୍ୱାସ ନେଇଯିବା ତା ଭିତରେ ଆମେ ମାନେ। ମାଙ୍କର ଆଜି ପୁରା ବ୍ଲଗ ନିଶା ବାହାରି ଯାଇଛି।
ହାତ କୁଇଠି ବୁଲିଗଲା।
ତ ଫାଇନାଲି ଆମମାନଙ୍କର ସବୁ ପ୍ରକାର ପେଷ୍ଟ ରେଡ଼ି ହେଇଯାଇଛି। ଇଏ ହେଉଛି ଟମାଟୋ ପେଷ୍ଟ, ମାନେ ବିଲାତିର, ଇଏ ହେଉଛି ପିଆଜ, ଇଏ ହେଉଛି ରସୁଣ ଆଉ ଇଏ ହେଉଛି ଅଦା। ତ ଇଏ ଚାରିଟାକୁ ଗୋଟା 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 କରିକି ପେଶିଲା ପରେ ମୁଁ ଇଏ ରିଏଲାଇଜ୍ କଲି ଯେ ଆକୁ ଜମା ବି ଗୋଟା ଗୋଟା କରିକି ପେଶିବା ଦରକାର ନାହିଁ। ଆଉ ସ୍ପେଶାଲି ପୁଅ ପିଲା ଏଥିରୁ ଦୂରେଇ ରୁହନ୍ତୁ। ଆଣ୍ଡ ଆପଣମାନେ ଆକୁ ସବୁ ମିକ୍ସ କରିକି ଏକା ଥରେ ପେଶି ପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ସମୟ ଆଉ ଇଲେକ୍ଟ୍ରିକ୍ ବିଲ୍ ଦୁଇଟା ଯାକ ବଞ୍ଚିଯିବ। ତେଣୁ ଏ ପ୍ରକାର ମୋ ମାଆଙ୍କ ଭଳିଆ ପାଗଳାମି ଜମା କରିବେନି। ଆକୁ ସବୁ ଗୋଟେ ଜାଗାରେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବେ ଦୟା କରିକି। ମୋତେ ଖଟେଇ ଖଟେଇକି ମୋ ଜୀବନ ନେଇ ସାରିଲେଣି।
ଏଇଟା ହେଲା ହଳଦୀ, ଏଇଟା ଲଙ୍କା, ଇଏ କାଶ୍ମୀର ଲାଲ ମିର୍ଚି 2 ଚାମଚ ନେଇଛି, ହଳଦୀ ଚାମଚିଏ, ଏଟା ହେଲା ଧଣିଆ ଗୁଣ୍ଡ 1 ଚାମଚ, ଲୁଣ ଚାମଚିଏ, ଇଏ ହେଲା ଫିସ୍ ମସଲା ଚାମଚିଏ।
ଖୁବ୍ ବେଳରେ ଆଙ୍କୁ ସବୁ
ତାପରେ ଏଟା ଦେଖ ଟିକେ, ଏଟା ପୁଣି ଆହୁରି ଇଏ ହବନି କି, ପେଶା ଯିବନି କି? ଏ ପିଆଜ ତାକୁ ଛାଣିକି ପେଶା ଯିବ।
ଆଉ ମୁଁ ମରିଗଲି ଆଜି।
ବିରକ୍ତ ହେଇଗଲାଣି। ଆକୁ ନେଇକି ପୁଣି ପେଶିବୁ।
ବାহ!
ବୁଝିଲେ? ଆକୁ ମୁଁ ଛାଣି ସାରେ ପେଶିଆ, ତାପରେ ଏଇ ତେଲରେ ମାଛ ଛାଣିଦବା। ଯେ ମାଛ ଗୁଡାକ ସେଠି ଇଏ କରିକି ରଖି ତାକୁ ପୁଣି ଛାଣିଦବା, ଛାଣିଦବା।
ଟୋଟାଲ ଦେଖନ୍ତୁ।
ଆଜି ମୁଁ ଅଲଗା ପ୍ରକାର ମାଛ ରାନ୍ଧୁଛି, ଦେଖିବେ। ଇଏ ମତେ ରାନ୍ଧିକି ଦେଲାନି, ଖାଲି ମାଛ ଧରି ଆଣିକି ଦେଲା।
ଧରି ଆଣିକି ନୁହେଁ, କିଣି ଆଣିକି।
ହଁ ନା ବାବା, ପୁଲିସ କେସ୍ ହେଇଯିବ ତ ତାଙ୍କ ପୋଖରୀ ମାଛ ଯଦି ଆଣିଥିବୁ। ଏଇଟାକୁ ପୁଣି ଥରେ ପେଶିବୁ ନେଇକି, ତତେ କେତେ ଜଣା ପଡିବ ରନ୍ଧାଟା କେତେ କଷ୍ଟ। ଖାଲି ବାପା ମା।
କିଛି ରନ୍ଧା କଷ୍ଟ ନୁହଁ, ବ୍ଲଗ ଚକରେ ଇଏ ସବୁ ପରପରା ହେଲା।
ହଁ ନା, ଏକାଥରେ କରିଦେଇଥିଲେ ହେଇଥାନ୍ତା ନା?
ପୁଣି ଦେଖନ୍ତୁ କ'ଣ ହଉଛି। ଆଜି ଜାଣିବେ ଆପଣ ଅଲଗା ଅଲଗା ଜିନିଷକୁ ପେଶିଲେ କ'ଣ ଲାଭ, କ'ଣ କ୍ଷତି।
କହୁଛି ଇଲେକ୍ଟ୍ରିକ ବିଲ୍ ଯାଉଛି ଖାଲି ନା।
ଆଉ ପ୍ରତିଥର ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ କ'ଣ?
ନେଇଆ ପେଶିଆ, ଏଇ ତେଲରେ ମାଛ ଛାଣିଦେବା। ଦେଖେ, ମୁଁ ମାଛଟା ପକେଇଦିଏ। ଏଇ ଯେ 20 ମିନିଟ୍ ମୁଁ ଗୋଳେଇକି ରଖିଥିଲି ମାଛ, ଦେଖନ୍ତୁ। ମୁଁ ଆଉ ଦେଖନ୍ତୁ କହିବିନି, ଛାଣିବା। ଏଇଭଳିଆ କାଢ଼ିଦେବେ ମାଛକୁ, ବେଶୀ ଲାଲ କରିବେନି, ଟିକେ ଏଇଭଳିଆ ହେଇକି ନଥିବ, କାଢ଼ିଦେବେ ଏଇଭଳିଆ।
ତ ଫ୍ରାଏଡ୍ ଓନିଅନ୍, ମତଲବ ଆପଣ ପିଆଜକୁ ଫ୍ରାଏ କଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ ଅଳ୍ପ ପାଣି ମିଶେଇକି। ଗ୍ରାଇଣ୍ଡିଙ୍ଗ ପରେ ପେଷ୍ଟଟା ଏମିତି କିଛି ଦେଖାହେବ ଆଣ୍ଡ ତାକୁ ତାପରେ ଆପ୍ଲାଏ କରିବେ। ମୋତେ ଇଏ ବି ୱେଷ୍ଟେଜ୍ ଅଫ୍ ଟାଇମ୍ ଲାଗିଲା, ବାକି ଦେଖିବା। ତ ଅଲରେଡ଼ି ଆମର ମାଛ ଛଣା ସରିଗଲାଣି।
ଆଉ ତା ସାଙ୍ଗରେ ବାକି ଯେଉଁ ଶୂନ୍ୟ ସ୍ଥାନ ଯେମିତି ସବୁ ପୂରଣ ହୁଏ, ସେମିତି ଶୂନ୍ୟ ଥାଳି ସବୁ ପୂରଣ ହେଇଗଲାଣି ଧଣିଆ, କଞ୍ଚା ଲଙ୍କା ଇଏରେ। ତ ଟୋଟାଲ ଆପଣ ଭ୍ୟୁ ଦେଖିପାରୁଥିବେ କୋଉ ଭଳିଆ ସବୁ ସଜା ହେଇକି ରଖାହେଇଛି। ତ ଚାଲନ୍ତୁ, ଏବେ ଆମେ ଆମର ଆଗକୁ ପ୍ରୋସେସ୍ ବଢ଼େଇବା।
ଏଇ ଯେ ତେଲ ରହିଗଲା, ମାଛ ଛାଣିଥିଲେ ଯୋଉ ତେଲର, ସେଇ ତେଲରେ ଆଉ ଟିକେ ତେଲ ଦେଇଦେବା। ଏଇଟା ଲାଷ୍ଟ। ମୋ ପୁଅ ଥକିଗଲାଣି, ସେ ପୁରା ବିରକ୍ତ ହେଇଗଲାଣି।
ଆଣ୍ଡ ମୋ ଫୋନ୍ର ସ୍ପେସ୍ ବି ଭରିଗଲାଣି, ଏବେ ବସି ତାକୁ କ୍ଲିୟର କରୁଥିଲି।
ସେ ଘର ଆସିଲା ମାନେ ମୁଁ ତାକୁ ସବୁ ଠେସି ଠେସି ବ୍ଲକ୍ କରିଦଉଛି। ସେଠି ଗଲେ ଭୁବନେଶ୍ୱରରେ ସେ କରିପାରିବ।
ତ ମୁଁ ସେଥିଲାଗି ପ୍ଲାନିଂ କରିଛି ଆଗକୁ ଲେଖା ରେସିପି ବୋଲି କରି ଆରମ୍ଭ କରିବା।
ଏବେ ଟିକେ ମେଥି ପକେଇଦବା। ଫୁଟିଲାଣି, ମେଥି ଫୁଟିଲାଣି। ଆଉ ଏଇଟା ପିଆଜ ନା, ଏଇଟା ନା?
ହଁ, ସେ ପିଆଜ।
କଟା ପିଆଜ ମୁଁ ଦେଇନଥିଲି, କାହିଁକିନା ମିଠା ଲାଗିବ।
କଞ୍ଚା ପିଆଜ। ଏଇଟା କଞ୍ଚା ପିଆଜ ପେଷ୍ଟ।
ହଁ, ପେଷ୍ଟ ନାଇଁ, କାଟିକି ଚୁନ ଚୁନ କରିକି ଦିଅନ୍ତି, ମୁଁ ଦେଇନଥିଲି କାହିଁକିନା ମିଠା ଲାଗିବ। ମୁଁ ସେଇଥିପାଇଁ ଟିକେ ପେଷ୍ଟ କରିଦେଇଥିଲି, ଆଉ ମିଠା ଲାଗିବନି। ଇଏ ଦେଖନ୍ତୁ, ମୁଁ ଯେଉଁ ପିଆଜ ଆଗେ ତ ତେଲ ସେଇ ତେଲରେ ମୁଁ ମେଥି ପକେଇ ଦେଇଥିଲି। ସେ ଟିକେ ଫୁଟିଲା ପରେ ପିଆଜକୁ ଯେଉଁ ପେଷ୍ଟ କରାହେଇକି ରଖା ହେଇଥିଲା ତାକୁ ପକେଇଥିଲି। ସେ ହେଇଗଲାଣି, ଅଲରେଡ଼ି ହେଇଗଲାଣି। ଟିକେ ମାନେ ଗ୍ୟାସଟାକୁ ଟିକେ ଏତେ ହାଇ ନୁହେଁ, ମିଡ଼ିୟମ୍ ରଖିବେ। ଏଥିରେ ଆମେ ରସୁଣ ପେଷ୍ଟ ଦେବା।
ରସୁଣ।
2 ଚାମଚ ମୁଁ ନେଇଛି, ଆପଣ ଆପଣଙ୍କ ଅନୁସାରେ ନେବେ, କାହିଁକିନା ଯେତିକି ଆପଣ ଗ୍ରେଭି କରିବେ ସେଇ ଅନୁସାରେ।
କେଜି ଚିକେନ ପାଇଁ ଏଇଟା ରେସିପି।
ଚିକେନ ନୁହେଁ, ମାଛ।
ମାଛ, କେଜି ମାଛ।
ଧରିକି ଧରିକି ଆଣିଥିଲୁ, ଭୁଲିଗଲୁ କି? ପୁଣି ଆଉ ଟିକେ ଗ୍ୟାସଟାକୁ ହାଇ କରିଦେବେ। ମୁଁ ହାଇ
କେଜି ମାଛ ପାଇଁ ଏ ରେସିପି।
ହାଇ କରିଦେଇଛି ମୁଁ। ଇଏ ପୁଣି 5 ମିନିଟ୍ ଟିକେ ହେଇଯାଉ, ତାପରେ ଅଦାଟା ଦେଇକି ହେଇଗଲା।
ଏବେ ଆମେ ଅଦା ପେଷ୍ଟ ଦବା।
ଦେଖନ୍ତୁ। ସେଇ 2 ଚାମଚ ଅଦା ଦେଇଛି ମୁଁ। ୟାକୁ ବି ଏମିତି ଟିକେ ହାଇ
ଯଦି ଏମାନଙ୍କୁ ତ ସବୁ ଅଲଗା ଅଲଗା ତମେ ପେଶିକି ମିଶେଇ ଦେଲ, ଯଦି ଏମାନେ ମିଶିକି ଅଲରେଡି ପେଶା ହେଇଥାନ୍ତେ, କଣ ଡିଫରେନ୍ସ?
ନା, ସେମିତି ସିଏ ଏମିତି ବଢିଆ ହେଇଛି ହବ, ଦେଖିବୁ ତୁ ଖାଇଲେ ଟେଷ୍ଟ ଦେଖିବୁ। କରୁଛି ମୁଁ, ତୁ ଦେଖୁନୁ ନା। ଏମାନଙ୍କର ଧୈର୍ଯ୍ୟ ନାହିଁ, ଇଏ କହିବେ ସବୁ ଏକାଥରେ ପେଶିଲନି କଣ ପାଇଁ?
ଆଜିକାଲିକା ଟାଇମ୍ ହଉଛି ସ୍ମାର୍ଟ ଟାଇମିଂ। ଆମେ ଯେତେ ଟାଇମ୍ ବଞ୍ଚେଇବା ଆଉ ଯେତେ ଜଲ୍ଦି ଯେତେ ଭଲ କାମ କରିପାରିବା।
ଆଉ ସେଇଟା ସତ କଥା। ଦେଖନ୍ତୁ, ଏ ଯେ ମସଲା ସବୁ କହିଥିଲି, ଲୁଣ, ହଳଦୀ।
ହଁ, ସେ ଜାଣିଛନ୍ତି, ସେ ଚିହ୍ନି ପାରୁଛନ୍ତି, ପକେଇ ଦିଅ।
ଏଇରକ କହେ, ଏଇରକ କହେ ସିଏ।
ସେ ଅଲରେଡି ତାଙ୍କୁ ତମେ କହିଥିଲ ଏଟା କଣ କଣ ପେଷ୍ଟ ସେଟା, ସେ ସବୁ ଗୁଡାକ ଏକା ସାଙ୍ଗରେ ଯେହେତୁ ମିଶିକି ପଡିଲେ, ତେଣୁ ସେ ସବୁ ଗୁଡାକ ହେଇଗଲେ ଏକା।
ହେଲା। ତାକୁ ଟିକେ କିଛି ସମୟ ଟିକେ ଢାଙ୍କି ଦେବା। ଦେଖିବୁ, ହେଇସାରୁ ଭଲ ଲାଗିବ। ଟିକେ ମସଲା ହଉ, 5 ମିନିଟ୍ ଢାଙ୍କି ଦେଇ ସାରିଲା ପରେ ଟମାଟୋ ଦେବା। ପୁଣି ଟିକେ ଢାଙ୍କୁଣି ଖୋଲିକି ଆପଣ ଏଇଭଳିଆ ଟିକେ ମାନେ ତା ମସଲାଟାକୁ ଟିକେ ଜରେଇ
ଏଇଟା behind the scene preparation. Camera ବନ୍ଦ ଥିଲା, ମା ତାଙ୍କୁ ପଛରେ କରି ଚାଲିଥିଲେ, ତେଣୁ ମୁଁ ପୁଣି ଧରା ପକେଇଦେଲି ତାଙ୍କୁ।
ଏଇଭଳିଆ କହିକି ନା ମଜାକ ବନଉଛନ୍ତି ମତେ।
ତ ଏବେ ଆମେ ଟୋଟାଲ
ଖାଇ ଦେଇଦେବା ଖାଲି। ଟିକେ ଲୋ କରିଥିଲି ନା ମା ଗ୍ୟାସଟାକୁ।
ଏବେ ଟମାଟୋ।
ତିନିଟା ଟମାଟୋ ମୁଁ ପେଷ୍ଟ କରିଥିଲି, ତିନିଟା। ଦେଖନ୍ତୁ, ଗ୍ରେଭିଟା କେମିତି ହେଇ ଆସିଲାଣି। ୟାକୁ ସେଇକୁ ଲୋ ମିଡ଼ିୟମରେ ଗ୍ୟାସ୍ ରଖିକି ତାକୁ ଢାଙ୍କିଦେବେ, ଟିକେ ସେ ହଉଥାଉ।
ତ କଣ ଦହି ଆଡ୍ ହବ?
ନା, ଆଜି ଦହି କରି ଦହି ନୁହେଁ, ଖାଲି ଟମାଟୋ ଦେଇଛି, ତିନିଟା ଟମାଟୋ ଦେଇଛି, ସେ ଖଟା ହେଇଯିବ, ଏମିତି ଥାଉ। ଏବେ ଏଇ ଯେଉଁ ପିଆଜ ପେଷ୍ଟ ଗୁଡ଼ା କରିଥିଲି,
ଯୋଉ ଫ୍ରାଏ ହେଇଥିଲା ପିଆଜ ଗୁଡାକ, ତାକୁ ଆମେ ଆଡ୍ କରିବା।
ଗ୍ୟାସ୍ ହାଇ ଦେଇଦେବା।
ଆମର ପଙ୍ଗୁପାଳ ମାନେ ଅଲରେଡି ଝଗଡ଼ା ଲାଗିଲେଣି ଖାଇବେ ବୋଲି।
ଏକ 5 ମିନିଟ୍ ଏମିତି ଟିକେ କରିକି ଏଇଥିରେ ପାଣି ଦେଇଦେବା। ଆପଣ ଯଦି ଗ୍ରେଭି ବେଶୀ ଚାହୁଁଛନ୍ତି ତାହେଲେ କରିବେ। ଏଇଟା କିନ୍ତୁ ଗ୍ରେଭି କଲେ ଭଲ ଲାଗିବନି, ଏମିତି ମସଲା ଦିଆ କଲେ ଭଲ ଲାଗିବ। ପାଣି ଇଏ ଟିକେ ଫୁଟିଗଲା ପରେ ମାଛ ଦେବା। ଏଇଭଳିଆ ଗ୍ରେଭି ରହିଲେ ଭଲ ଲାଗିବ, ମାନେ ମାଛ ଟିକେ ମାନେ ମସଲା ଦିଆ ଭଳିଆ ହେଇକି ରହିବ। ଟିକେ ଆଗକୁ ଟିକେ 5 ମିନିଟ୍ ପୁଣି ଢାଙ୍କିଦେବା, ତାପରେ ମାଛ ପକେଇବା।
ତ ସବୁ ପ୍ରତୀକ୍ଷାର ଅନ୍ତ ଘଟେଇ ମା ବାହାର କର।
ମାଛ ଦିଆଯିବ।
ଏତିକି ଇଏ।
ଗ୍ରେଭି ଦେଖନ୍ତୁ। ମାଛ ପଡ଼ି ସାରିଲା ପରେ ପୁରା ଟାଣିଯିବ ମାଛ। ତୁ ଭଜା ଖାଇବୁ ନା?
କୁଡ଼କୁଡ଼ କରିକି ଫ୍ରାଏ କରିଥିଲେ ମୁଁ ଖାଇବି ତାକୁ।
ନା, ଏ କୁଡ଼କୁଡ଼ କରିଥିଲେ ପରା ଇଏ ପୁରା ଇଏ ଏମିତି ହଉଛି ନା, କାହିଁକି ଖାଇ ଇଏ ହବ? ୟାକୁ ଟିକେ 5, ୟାକୁ ଭାଙ୍ଗିଯିବ 5 ମିନିଟ୍ ମାନେ ଫୁଟେଇ ଦେଇ ନା, ଇଏ ନ ଉଠିଲା ମାନେ ଭାଙ୍ଗିଯିବ। ସେ ଖାଲି ଟିକେ ସ୍ଲାଇଡ୍ ଇଏ ହେଇଗଲା ପରେ ହେଇଯିବ, ଭାଙ୍ଗିଯିବ।
ତାପରେ ଖାଲି ଧଣିଆ ପତ୍ର ଆଉ ଗରମ ମସଲା।
ଗରମ ମସଲା।
ତ ଅଲରେଡ଼ି ଆମର ଡିଶ୍ ରେଡି, ସ୍ପେଶାଲ ମାଛ ରେସିପି।
ବାସ୍ନା କେତେ ସୁନ୍ଦର ହଉଛି ନା?
ଆପଣଙ୍କ ପାଖକୁ ସରି ବାସ୍ନା ପହଞ୍ଚି ପାରିବନି, ତେଣୁ ବନେଇଲେ ହିଁ ଆପଣ ଆର ବାସ୍ନାର ଅନୁଭବ କରିପାରିବେ। ପୁଣି 5 ମିନିଟ୍।
ଅପେକ୍ଷାର ଶେଷ ନାହିଁ।
5 ମିନିଟ୍ ସମୟ ଅତିକ୍ରାନ୍ତ କରିସାରିଛି। ତେଣୁ ଏବେ ଆମେ ଗରମ ମସଲା ବୋଧେ?
ହଁ, ଗରମ ମସଲା ଲାଷ୍ଟ ପୁରା ସରିଗଲା।
ଏଟା ଗରମ ମସଲା ପକେଇଲେ ଆଉ କୋଣାର୍କ ମନ୍ଦିରର ଛୁରୀ ମାରିବା ଉପରେ।
ତାପରେ
ତାପରେ ଧଣିଆ ପତ୍ର। ଆମ ଘରେ ସବୁଥିରେ ଧଣିଆ ପତ୍ର ପଡେ।
ନା, ସବୁଥିରେ ଆମ ପଡିଲା କଣ ହେଇଗଲା? ତାପରେ
ଆପଣମାନେ ଚାହିଁଲେ ଧଣିଆ ପତ୍ର ପକେଇ ପାରିବେ। ତାପରେ
ବଡ ବଡ ଲଙ୍କା।
ବେଶ।
ବଡ ବଡ ଲଙ୍କା, ହଁ।
ବ୍ଲଗ ଚକରେ ମା ବିନା କାଟିକି ଜିଅନ୍ତା ଲଙ୍କାକୁ
ନା, ଫାଳ କରିଛି, ତୁ ଦେଖିନୁ କି? ହେଇ ପରା ହେଇ।
ହାତ ତମେ ତାକୁ ଗରମ ଇଏରେ ହାତ ମାରି ଦଉଛ ନା ପୁରା।
ହଁ।
ରହିଯାଅ।
ଦେଖ।
ଜିଅନ୍ତା ଲଙ୍କାକୁ ମରିବା ପାଇଁ ଛାଡ଼ିଦେଲେ।
ସରିଗଲା ଅଲରେଡି ଖାଲି।
ଇଏ ଥିଲା ଆମର ସ୍ପେଶାଲ ମାଛ ରେସିପି। ନା କଣ ୟାର?
ମାନେ ଇଏ ହେଲା ଭାକୁଡ଼ ମାଛ ରେସିପି।
ସେ ତ ମାଛର ନାଁ ରହିଗଲା, ତରକାରୀର ନାଁ କଣ?
ତରକାରୀ ନା କଣ? ଇଏ ଗୋଟେ ଅଲଗା ପ୍ରକାର ସ୍ପେଶାଲ।
ଅଲଗା ପ୍ରକାର
ଡେଲିସିୟସ୍ ମାଛ ତରକାରୀ।
ହଁ କି?
ଡେଲିସିୟସ୍ ମାଛ ତରକାରୀ। ଡେଲିସିୟସ୍ ନା ଡିଲିସିୟସ୍? ଡେଲିସିୟସ୍।
ଏଟା ହଉଛି ଟାଇମ ୱେଷ୍ଟ ମାଛ ତରକାରୀ। ତେଣୁ ଆପଣ ଆକୁ କରନ୍ତୁ, ଟାଇମ ୱେଷ୍ଟ କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ବାଡ଼ିକି ଦେଖେଇ।
ଚାଲନ୍ତୁ ଖାଇବା, ଭୋକ ବହୁତ ଜୋର କଲାଣି।
ବାଡ଼ି କରିକି ଦେଖେଇ।
ସମୟ ଘନେଇ ଘନେଇ ଆସିଲା।
ବାଡ଼ିକି ଦେଖେଇ ଦେ କେତେ ହେଇଛି।
ବାଡ଼ିକି ଦେଖେଇବ।
ଗୋଟେ ମାଛ ଦେଖନ୍ତୁ କେତେ, ଦେଖନ୍ତୁ ବହଳିଆ ବହଳିଆ ହେଇଯାଇଛି। ଆଉ ଗୋଟେ।
ନା ଯାହା ବି ହଉ, ଦେଖା ବହୁତ ସୁନ୍ଦର ଯାଉଛ।
ଦେଖନ୍ତୁ, ହେଇ।
ତାକୁ ଲାଇଟକୁ ନେଇ ଆସ।
ଦବ।
ଦେଖନ୍ତୁ।
ପୁରାପୁରି ଆପଣ ଏଇଭଳିଆ କରନ୍ତୁ, ତା କଥାରେ କିଛି ନାହିଁ, ଏଇଭଳିଆ ଆପଣ କରନ୍ତୁ।